ଦେବାଶିଷ, ଯେତେବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ କଳେବଳେ କୌଶଳେ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି, ଏବେ ବି କୁହାଯାଉଛି ଯେ 3 ଜଣଙ୍କର ପତା ମିଳୁନାହିଁ, ତେବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ କେମିତି ଦେଖୁଛନ୍ତି? ଏବେ ଉଦ୍ଧାର କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଇଛି?
ନିହାତି ଭାବରେ ଲିପି, ଦେଖନ୍ତୁ ଯେଭଳି ପରିସ୍ଥିତି ରହିଛି ବର୍ତ୍ତମାନ, ଗତକାଲି ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଥିଲା ଆଉ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। କୁହାଯିବ ଯେତେବେଳେ କି ପାଖାପାଖି ଆପଣଙ୍କର 7ରୁ 8ଟି ଆମ୍ବୁଲାନ୍ସ ରହିଥିଲା ଏବଂ ତାଠୁ ଅଗ୍ନିଶମ ବିଭାଗର 10ରୁ ଅଧିକ ଗାଡି ରହିଥିଲା ଏବଂ ଯୋଉ ଆପଣଙ୍କର ହାଇୱା, ଜେସିବି ଏବଂ ଅନ୍ୟ ପୋକଲିନ ମେସିନ ମଧ୍ୟ ଲାଗିଥିଲା, ବଡ ବଡ ମେସିନର ବ୍ୟବହାର କରାଯାଉଥିଲା। କାହିଁକି ଯେତେବେଳେ ଯେଉଁଠି କୋଇଲା ଯାଇଥାଏ ଏବଂ ସେଇ କୋଇଲାର ଯୋଉ ଷ୍ଟକୟାର୍ଡ ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି ଏବଂ ଯାହା କୁହାଯାଉଥିଲା କି ତାହା ସିମେଣ୍ଟ ଚଟାଣ ରହିଥାଏ, କିନ୍ତୁ ବାସ୍ତବରେ ତାହା ଗୋଟେ ଲୁହାର ଚଟାଣ ରହିଥାଏ ଆଉ ତାହା ସମ୍ପୂର୍ଣ୍ଣ ଭାବରେ ତଳେ ପଡିଛି, ଯୋଉଥିରେ କି କାଲି ଯାହା ବିଳମ୍ବିତ ରାତିରେ ଏ ଡିଆଇଜି ସୂଚନା ଦଉଥିଲେ ଏବଂ ତହସିଲଦାର ସୂଚନା ଦଉଥିଲେ କି ଯେତିକି ଶ୍ରମିକ ଥିଲେ ସମସ୍ତଙ୍କୁ ସେ ଭିତରୁ ଉଦ୍ଧାର କରାଯାଇଛି, ତାଙ୍କ ପରିଚୟ ବର୍ତ୍ତମାନ। କିନ୍ତୁ ଯୋଉ 3 ଜଣ ରହିଛନ୍ତି ସେମାନଙ୍କର କୌଣସି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି, କିନ୍ତୁ କୌଣସି ତାଙ୍କର କଣ ଅବସ୍ଥା ରହିଛି, ସେମାନେ ସେଇଠି ଫସିକି କିଭଳି ରହିଛନ୍ତି, ତାଙ୍କର କଣ ବର୍ତ୍ତମାନ ସ୍ଥିତି ରହିଛି, ଏ ତମାମ ଜିନିଷକୁ ନେଇକି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଯେ ରଞ୍ଜିତ ଭୋଳ ରହିଛନ୍ତି, ମେକାନିକାଲ ଫିଟର ରହିଛନ୍ତି ମଧୁସୂଦନ କଲୋନୀ ଅଞ୍ଚଳର, ଦଶରଥ ପାତ୍ର ରହିଛନ୍ତି ମେକାନିକାଲ IT colony ଅଞ୍ଚଳର ଏବଂ ସୁଶାନ୍ତ ରାଉତ ରହିଛନ୍ତି ବ୍ରଏଲର ଅପରେଟର। ଏ 3 ଜଣଙ୍କର ବର୍ତ୍ତମାନ କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ଆଉ ସବୁଠୁ ବଡ କଥା ହଉଛି ପାଖାପାଖି 12 ଘଣ୍ଟା ବିତିଗଲାଣି ଏ ଘଟଣାର। ଗତକାଲି ଯେତେବେଳେ 5:30ରେ ଘଟଣା ଘଟିଥିଲା ଆଉ ଆଜି 6ଟାରେ ଏ ସମୟ ରହିଛି। ତ ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳକୁ 12 ଘଣ୍ଟାରେ ବର୍ତ୍ତମାନର ସ୍ଥିତି କଣ ଥିବ, ସେମାନେ ଯୋଉ 3 ଜଣ ରହିଛନ୍ତି ତାଙ୍କର କଣ ଅବସ୍ଥା ରହିଥିବ, ଇଏ ସବୁଠୁ ବଡ କଥା ହଉଛି। ମେଡିକାଲ ଟିମ୍ ରହିଛନ୍ତି ବର୍ତ୍ତମାନ, ତୁହାକୁ ତୁହା କମ୍ପାନୀର ଅଧିକାରୀ ମାନେ ମଧ୍ୟ ପହଞ୍ଚୁଛନ୍ତି, ଯୋଉମାନେ କି ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ 3 ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ପଞ୍ଚିଂ ମେସିନଠୁ ଆରମ୍ଭ କରି ତମାମ ଜିନିଷକୁ ସେମାନେ ଚେକ୍ କରିଥିଲେ ଏବଂ ପାଖାପାଖି ଯେତିକି ଜଣ ଶ୍ରମିକ କାଲି ଏଠି ପ୍ରବେଶ କରିଥିଲେ ତା ଭିତରୁ କେବଳ 3 ଜଣଙ୍କ ନିଖୋଜ ରହିଥିବା ଖବର ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଉ କେତେ ସମୟ ଲାଗିବ ତା ଗୋଟେ ସବୁଠୁ ବଡ କଥା ହଉଛି। କାହିଁକି ଯୋଉ ଜାଗାରେ ଆପଣଙ୍କର ବ୍ରଏଲରକୁ ଯାଇଥାଏ କୋଇଲା, ସେଠି ଅନେକ ମାତ୍ରାରେ କାଦୁଅ ସହିତ ଅନେକ ତମାମ ଜିନିଷ ଥାଏ, ତା ଉପରେ ପାଖାପାଖି କିଛି ଟନ୍ କୋଇଲା ସମ୍ପୂର୍ଣ୍ଣ ଭାବରେ ଧସି ପଡିଛି, ତାକୁ ବାହାର କରିବା ଗୋଟେ ବଡ ପ୍ରଶ୍ନ ହଉଛି। ତା ଉପରେ ଯେତେବେଳେ ଲୁହା ଆଙ୍ଗେଲ ପଡିଛି ତାକୁ ବାହାର କରିବା ମଧ୍ୟ ଗୋଟେ ବହୁତ କାଠିକର ପାଠ ହେଇଛି। ତ ନିହାତି ଭାବରେ ଆଜି ପୁଣି ଯେତେବେଳେ ସକାଳ ତ୍ୱରାନ୍ୱିତ ହବ ଏ କାର୍ଯ୍ୟ, ଆହୁରି ମଧ୍ୟ ନିଜେ ଏସପି ଦିନ ତମାମ ରାଜଗାଙ୍ଗପୁର ରହିଥିଲେ ଏବଂ ଗତକାଲି ରାତିରେ ମଧ୍ୟ ରାଜଗାଙ୍ଗପୁର ରହିଥିଲେ, ଡିଆଇଜି ଆସିଥିଲେ ଏବଂ ତମାମ ଆମ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି ଏଇ ଯୋଉ ଉଦ୍ଧାର କାର୍ଯ୍ୟ ରହିଛି। ତ ଆଉ ଦେଖିବାର ବାକି ରହିଲା ଯେ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ। ବାସ୍ତବରେ 3 ଜଣ ଅଛନ୍ତି ଯୋଉମାନଙ୍କ ନାଁ ଘୋଷଣା କରାଯାଇଛି ନା ଆହୁରି ସେ ଭିତରେ କେହି ଫସିକି ରହିଛନ୍ତି? କାହିଁକି ଯୋଉ ଗ୍ରୁପ ଡି ର କର୍ମଚାରୀ ରହିଥାନ୍ତି, ସେମାନେ ଏ ଯୋଉ ଠିକା ହିସାବରେ ଆସିଥାନ୍ତି, ସେମାନଙ୍କର ମଧ୍ୟ ଏଠି କିଛି ତାଲିକା ନଥାଏ ତାଙ୍କ ପାଖରେ, ତ ସେମାନେ ମଧ୍ୟ ରହିଛନ୍ତି କି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସ୍ଥିତି ହେଇପଡିଛି। ଆମେ ବାରମ୍ବାର କାଲି ରାତିଠାରୁ ଯୋଉ ସୂଚନା ଦଉଥିଲୁ ରାଜଗାଙ୍ଗପୁରରୁ କି ଯେତେବେଳେ ଏ ପ୍ରଥମ ଘଟଣା ନୁହଁ, ଆପଣ ଡାଲମିଆ ସିମେଣ୍ଟର କଥା କହିବେ, ଯେତେବେଳେ ଏ ଲାଇନ 2 ର ଘଟଣା ଘଟିଛି, ଯେତେବେଳେ କନଭେୟର ବେଲ୍ଟ ଭାଙ୍ଗି ପଡିଥିଲା ଏବଂ ଅନେକ ଜୀବନ କିଛି ମାତ୍ରାରେ ଅଳ୍ପ ବର୍ତ୍ତି ଯାଇଥିଲା। ତ ଏଇଭଳି ବାରମ୍ବାର ଘଟଣା ଘଟୁଛି, କାହିଁକି ସେଫ୍ଟି କୁ ଦୃଷ୍ଟି ଦିଆଯାଉନାହିଁ? ଯେତେବେଳେ ପୂର୍ବରୁ କର୍ମଚାରୀ ମାନେ ଯେତେବେଳେ ଅଭିଯୋଗ ଆଣିଥିଲେ କି ଯେତେବେଳେ ଷ୍ଟକୟାର୍ଡ ବର୍ତ୍ତମାନ ଦୁର୍ବଳ ହେଇ ପଡିଛି ଏବଂ ତାର ଅନେକ ଫାଟ ମଧ୍ୟ ହେଇଛି, ସେତେବେଳେ କାହିଁକି ଧ୍ୟାନ ଦିଆଯାଇନଥିଲା? ଇଏ ତମାମ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ଏଇ ଯୋଉ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟରେ।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ସଂଖ୍ୟାକୁ ନେଇ ଟିକେ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଅନେକ କର୍ମଚାରୀ ତା ଭିତରେ କାମ କରନ୍ତି, ହୁଏତ ଠିକା କର୍ମଚାରୀଙ୍କର ହିସାବ ଏମାନଙ୍କ ପାଖରେ ନଥିବ, ଆଉ ଯୋଉଥିପାଇଁ ଏମାନେ ଅଫିସିଆଲି 3 ଜଣଙ୍କ ନାଁ ଏବେ ନିଖୋଜ ବୋଲି କହୁଛନ୍ତି। ଦେବାଶିଷ, ସମୟ ଯେତେ ବଢୁଛି ଟେନସନ ସେତେ ବଢି ବଢି ଯାଉଛି, 12 ଘଣ୍ଟା ପୂରିବାକୁ ଯାଉଛି, ତ ଯେତେବେଳେ ଚାପି ହୋଇ ରହିଛନ୍ତି 3 ଜଣ ଶ୍ରମିକ, ତ ତାଙ୍କ କହିବା ଅନୁସାରେ ତ ସେମାନଙ୍କର ଅବସ୍ଥା କେମିତି ଥିବ, କୋଉଭଳି ପରିସ୍ଥିତିରେ ଥିବେ, ସେମାନେ ସୁସ୍ଥ ଥିବେ କି ନାହିଁ, ତାଙ୍କୁ କୋଉ ପରିସ୍ଥିତିରେ ଉଦ୍ଧାର କରାଯିବ, ୟାକୁ ନେଇ ଅନେକ ପ୍ରଶ୍ନ ଆସୁଛି।
ନିହାତି ଭାବରେ ଯେତେବେଳେ 12 ଘଣ୍ଟା ସମୟ ବିତିଗଲାଣି, ଯେତେବେଳେ ସେ କୋଇଲା ଭିତରେ ଯଦି କୌଣସି ବ୍ୟକ୍ତି ଚାପି ହେଇକି ଥାଏ ତାଙ୍କର ଅବସ୍ଥା କଣ ହବ ତାହା ନିଶ୍ଚୟ ସମସ୍ତେ ଜାଣିପାରୁଥିବେ। କିନ୍ତୁ ଭଗବାନ କରନ୍ତୁ ଯଦି ସେମାନେ ଗୋଟିଏ ରୁମ୍ ଅଛି, ସେ ରୁମ୍ ଭିତରେ ଯଦି ଚାପି ହେଇକି ଥାଆନ୍ତି ତାହେଲେ ତାଙ୍କ ଜୀବନ ବଞ୍ଚିଯିବ, ଯାହା ଗୋଟେ ବଡ ଆମେ ସମସ୍ତେ ସେ ଜିନିଷକୁ ଆଶା କରିବା। କିନ୍ତୁ ସବୁଠୁ ବଡ କଥା ହଉଛି ତାଙ୍କ ପରିବାର ଲୋକ ଏବଂ ବାରମ୍ବାର ଏଠିକି କାଲି ଗତକାଲି ରାତିରେ ମଧ୍ୟ ଆସିଥିଲେ ଯେ ରଞ୍ଜିତ ଭୋଳ, ଦଶରଥ ପାତ୍ର ଏବଂ ସୁଶାନ୍ତ ରାଉତ ରହିଛନ୍ତି। ତ ନିହାତି ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଆସିଥିଲେ, ତାଙ୍କୁ ଭିତରକୁ ଯିବାକୁ ଏଠି ପ୍ରବେଶ ମନା କରାହେଇଥିଲା। ଆଉ ଗଣମାଧ୍ୟମକୁ ମଧ୍ୟ ପ୍ରବେଶ ଏଠି ମନା କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଉଦ୍ଧାର କାର୍ଯ୍ୟକୁ ପାଖାପାଖି 12 ଘଣ୍ଟା ବିତିଗଲାଣି, କାହିଁକି ଅଧିକ ମେସିନାରୀ ଆଉ ଏଠି ଲଗାଯାଉନାହିଁ? ଯଦି କୁହାଯାଉଛି ଯେ ଲୁହାର ଯୋଉ ଚଟାଣ ରହିଛି ତାକୁ କାଟିବା ପାଇଁ ଆହୁରି ଅଧିକ ମେସିନର ଆବଶ୍ୟକତା ରହିଛି। ପାଖାପାଖି ଯେତେବେଳେ ଗତକାଲି ପ୍ରଥମେ ବାହାରିଥିଲେ ତହସିଲଦାର ଏବଂ ମିଡିଆକୁ ପ୍ରତିକ୍ରିୟା ଦେଇଥିଲେ, 2 ଘଣ୍ଟା ସମୟ କହିଥିଲେ, ତାପରେ ସିଧାସଳଖ 12 ଘଣ୍ଟା କଥା କହିଥିଲେ ଏବଂ 12 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ନାହିଁ ଏବଂ କୌଣସି ଖବର ନାହିଁ। ରାତି 2ଟା ପର୍ଯ୍ୟନ୍ତ ଏଠି ଜନସାଧାରଣଙ୍କର ଭିଡ଼ ଜମିକି ରହିଥିଲା ଆଉ ଏଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଥିଲା। କାହିଁକି ଯେତେବେଳେ ଦେଖନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ସହର ମଝିରେ ରହିଛି ଡାଲମିଆ ସିମେଣ୍ଟ, ଯୋଉ ପ୍ରଦୂଷଣ ହଉଛି, ଯୋଉ ପ୍ରଦୂଷଣକୁ ନେଇକି ଏବଂ ବାରମ୍ବାର ଯୋଉ ଦୁର୍ଘଟଣା ଘଟିବାରେ ଲାଗିଛି, କନଭେୟର ବେଲ୍ଟ ଭାଙ୍ଗି ଯାଉଛି କେତେବେଳେ, ଅନ୍ୟପଟେ ଆପଣଙ୍କର ଯଦି କହିବେ ଏଭଳି କୋଇଲା ୟାର୍ଡ ଧସି ଯାଉଛି, ଏଭଳି ଅନେକ କିଛି ପରିସ୍ଥିତି ଦେଖାଦଉଛି ଯୋଉଥିରେ କି କିଛି ଆଲୋଚନା କରିବା ଲିପି, କିଛି ଆଲୋଚନା କରିବା। କିଛି ତାଙ୍କ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ଯୋଉମାନଙ୍କର ପରିବାର ବର୍ଗ ଭିତରେ ଫସିକି ରହିଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ସାର୍, କଣ କହିବେ, କଣ ସ୍ଥିତି ବର୍ତ୍ତମାନ ରହିଛି?
ଆଉ କଣ କରିବୁ, ଆମର ତ ସଂସାର ଉଚ୍ଛନ୍ନ ହେଇଗଲା। ଆମକୁ କିଛି ଖବର ଦଉନାହାନ୍ତି। ସେ ଆସିକି ଡ୍ୟୁଟିରେ ଯାଇଛି ରଣଜିତ ଭୋଳ, ମୋର ପୁତୁରା ରଣଜିତ ମୋର ପୁତୁରା, ସେ ଯାଇଛି। ଆମେ ଦି ଭାଇ ଯାକ କାଲି ସନ୍ଧ୍ୟାବେଳଠୁ ଏଠି ଅପେକ୍ଷା କରୁଛୁ, କେହି କିଛି ଉତ୍ତର ଦଉନାହାନ୍ତି ନା କିଛି କହୁନାହାନ୍ତି।
କିଛି କହୁନାହାନ୍ତି ସାର୍?
କିଛି କହୁନାହାନ୍ତି, ଅଛି କି ନ ଅଛି କିଛି ନାହିଁ। ରଣଜିତ ଭୋଳ, ହଁ, ଡାଲମିଆ ସିମେଣ୍ଟରେ କାମ କରୁଛି, ଇଏ ଟୁରେ କାମ କରୁଛି।
ସାର୍, କେତେବେଳେ ସେ କାଲି ଡ୍ୟୁଟିକୁ
କାଲି ଆସିଥିଲା 7ଟା ବେଳେ ଡ୍ୟୁଟି ଆସିଥିଲା, 7ଟା ବେଳେ ଡ୍ୟୁଟି ଆସିଥିଲା ଆଜ୍ଞା। ମୁଁ କଣ କହିବି, ମୁଁ କିଛି ବୁଝିପାରୁନି। ତାର ଗୋଟିଏ ବୋଲି ପୁଅ, ଏବେ ବିବାହ ହେଇକିରି ତାର ଗୋଟେ ଝିଅ ବି ଅଛି। କିଛି କେହି ଖବର ଦେଲେ ସିନା ଆଜ୍ଞା ଆମେ ଇଏ କରିବୁ।
କେହି କିଛି କହୁନାହାନ୍ତି?
କେହି କିଛି କହିଲେ ସିନା କାହାକୁ ପଚାରିବୁ, କାହାକୁ ପଚାରିବୁ? ଯାହାକୁ ପଚାରୁଛୁ ସେ ମୁହଁ ବୁଲେଇକି ପଳେଇ ଯାଉଛନ୍ତି। ଏ ସଂସ୍ଥା ଏଇଠି ଚାଲିଛି ଆଜ୍ଞା। ମୋ ନାଁ କୈଳାସ ଚନ୍ଦ୍ର ବଳ, କୈଳାସ ଚନ୍ଦ୍ର ବଳ। ମୁଁ ଏଇଠି କାମ କରିକି ଯାଇଛି।
କେହି କିଛି ବର୍ତ୍ତମାନ
କେହି ବର୍ତ୍ତମାନ କିଛି କହୁନାହାନ୍ତି, ଆମକୁ କିଛି ସୁବିଧା ଦଉନାହାନ୍ତି କିଛି, କିମ୍ବା ଲାଶ ଦଉନାହାନ୍ତି। ଘରେ କାନ୍ଦ ବୋବାଳି ଚାଲିଛି, ଏଠି ସବୁଆଡେ ଚାଲିଛି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ କେତେବେଳେ ଡ୍ୟୁଟି ସାରିକି ଏଠି ଘରକୁ ଯିବା
ଯିବା କଥା 8ଟା ବେଳେ ଯିବା କଥା
ଆଜ୍ଞା, ତ
ଆସିନି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆପଣ କିଛି ଯୋଗାଯୋଗ କରିଥିଲେ?
ଯୋଗାଯୋଗ ସମସ୍ତଙ୍କୁ କରୁଛି, କିଛି ଫୋନ ନାହିଁ ନା କିଛି ନାହିଁ, ତାର ମୋବାଇଲ ସୁଇଚ ଅଫ୍ କରିଦେଇଛି।
ଦେବାଶିଷ, ଆପଣ ରଞ୍ଜିତ ଭୋଳଙ୍କ ପରିବାର ଲୋକଙ୍କ ସହିତ ଯେମିତି ଆଲୋଚନା କରୁଛନ୍ତି, ବର୍ତ୍ତମାନ ତାଙ୍କ ପରିବାରରେ କେମିତି କାନ୍ଦ ବୋବାଳି ଚାଲିଛି, ଏପଟେ କମ୍ପାନୀ ପକ୍ଷରୁ କିଛି ବି ସ୍ପଷ୍ଟୀକରଣ ରଖାଯାଉନି ଯେ ସେ କୋଉଭଳି ପରିସ୍ଥିତିରେ ରଞ୍ଜିତ ଭୋଳ ଅଛନ୍ତି।
କଣ କରିବା ଆଜ୍ଞା? କିଛି ଆଉ
ପରିବାର ଲୋକଙ୍କୁ ଜଣାଇବାର ତ ନିହାତି ଆବଶ୍ୟକତା ରହୁଛି, କିନ୍ତୁ ଯେହେତୁ କିଛି ଖବର ପାଉନାହାନ୍ତି, ତେଣୁ କମ୍ପାନୀ ବାହାରେ ଆସି ପରିବାର ଲୋକ କାନ୍ଦି ବୋବେଇ କେମିତି କୋହଭରା କଣ୍ଠରେ ତାଙ୍କ ପୁଅର ଠିକଣା ବାବଦରେ ପଚାରୁଛନ୍ତି, ସେ ଚିତ୍ର ବି ତାର ଭିତରୁ ଆସୁଛି। ଇଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ଆମେ କହିପାରିବା। ତେବେ ଦେବାଶିଷ, ନଜର ରହିବ ଯେ ଇଏ ଉଦ୍ଧାର କାର୍ଯ୍ୟକୁ କେତେ ଜଲ୍ଦି ତ୍ୱରାନ୍ୱିତ କରୁଛନ୍ତି ଆଉ କେତେ ଶୀଘ୍ର ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।